ପ୍ରଥମେ ଆସୁଛି ଯେ ଜଣେ ନିଶାଗ୍ରସ୍ତ ବ୍ୟକ୍ତି ଯଦି ଗୋଟେ ପରିବାରରେ ରହୁଛି, ସେ ନିଜ ପାଇଁ ପ୍ରଥମେ କ୍ଷତି କରୁଛି, ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ କ୍ଷତି କରୁଛି, ବେଳେବେଳେ ସମାଜର ମଧ୍ୟ ଅନେକ ଗୁଡ଼ିଏ କ୍ଷତି କରୁଛି। ସମାଜରୁ ଆମେ ତାକୁ ବାଛନ୍ଦ କରିଦେଉଛନ୍ତି, ପରିବାରରୁ ବାଛନ୍ଦ କରିଦେଉଛନ୍ତି, ସେ ଏକୁଟିଆ ହେଇଯାଉଛି, ମାନସିକ ସ୍ତରରେ ମଧ୍ୟ ଶାରୀରିକ ସ୍ତରରେ ମଧ୍ୟ ସେଇ ଅବସ୍ଥାରେ ଯାଇକି ସେ ଉପନୀତ ହେଉଛି। ତ ନିଶା ମଣିଷକୁ କେତେ ତଳକୁ ନେଇଯାଉଛି?
ବଡ଼ କଥାରେ ବୁଝିପାରୁନ ବା, ନିଶାଗ୍ରସ୍ତ ହେଲା ଲୋକ ବ୍ୟକ୍ତିଟି ନିଜକୁ ଭୁଲି ଯାଇବା। ସେ ରାସ୍ତାରେ ପଡ଼ିଛି, ସେ ଭାବେ ଏଇଟା ଗୋଟେ ସ୍ୱର୍ଗ ସୁଖ ମୁଁ ପାଇଛି, ଗୋଟେ ବଢ଼ିଆ ଜାଗାରେ ମୁଁ ଶୋଇଛି। ସେ ଜାଣିଛି ମୁଁ ନାଳୁଆ ମୁହଁରେ ଶୋଇଛି ବୋଲି। ସେ ଯଦି ନଳା ମୁହଁରେ ଶୋଇଥାନ୍ତା ବୋଲି ଜାଣନ୍ତା, ସେ କାମ କରନ୍ତାନି। ସକାଳୁ ସେ ତାର ସେ କହିବ କି ମୁଁ କରିଛି ବୋଲି, ଲଜ୍ଜାରେ ମୁହଁ ଦେଖାଇ ପାରିବନି। ଆଉ ସେଇଭଳି ଲୋକ ଯଦି ଗୁରୁ ଦାୟିତ୍ୱରେ ଥିବ, ସମାଜରେ କେତେ ବଡ଼ କ୍ଷତି କରିବ ଜାଣିନାହାନ୍ତି। ଆଜିକାଲି ମଦ ପିଇବି ଡ୍ରାଇଭିଂ କରିବା,
ଆଜିକାଲି ତ ସମସ୍ତେ ନିଶାଗ୍ରସ୍ତ ପ୍ରାୟତଃ,
50 50 50 ପିଲା ଲୋକଙ୍କୁ ତୁମେ ନେଇକି ରାସ୍ତାରେ ଯାଉଛ, ତୁମ ଉପରେ 50 ଲୋକ ନିର୍ଭର କରି ରାତିରେ ଆନନ୍ଦରେ ଶୋଇଛନ୍ତି, ବିଶ୍ୱାସରେ ଶୋଇଛନ୍ତି।
ବିଶ୍ୱାସର ସହିତ।
ତୁମେ ତାଙ୍କୁ, ତୁମେ ମଦ ପିଇଛ, ତୁମେ ଚିନ୍ତା କରିନ କ'ଣଟେ ମୁଁ କରୁଛି ଭିତରେ, ଇଏ କରିବା ଦ୍ୱାରା 60 ଲୋକଙ୍କର ଜୀବନ ମୋ ଉପରେ ନିର୍ଭର କରୁଛି।
ଗୁରୁଜୀ, ଶିକ୍ଷକମାନେ ମଧ୍ୟ ନିଶାଗ୍ରସ୍ତ ହେଇକି ଶିକ୍ଷାଦାନ କରୁଛନ୍ତି, ଏବେ ବାହାରୁଛି ସବୁବେଳେ।
ମାନୁଛି ଖବରକାଗଜରେ ବର୍ତ୍ତମାନ ବାହାରୁଛି, କହୁଥିବା ମାନେ ନିଜକୁ ଶିକ୍ଷକ ବୋଲି କହିବାକୁ ଲାଜ ମାଡ଼ୁଛି ଆମକୁ। ଯେତେବେଳେ ଶବ୍ଦଟା ଗୋଟେ ଜାତିକୁ କଷ୍ଟ ଦିଏ, ଭାରି କଷ୍ଟ ହୁଏ ମା। ଯେତେବେଳେ କହେ ମାଷ୍ଟର ଗୁଡ଼ାକ ଚୋର, ମାଷ୍ଟର ଗୁଡ଼ାକ ପାଠ ପଢ଼ଉନାହାନ୍ତି, ଭାରି କଷ୍ଟ ଲାଗେ। କାହିଁକି କରନ୍ତିନି? ଆମ ଜୀବନରେ ସେମିତି କେବେ କରିନ। ମୁଁ ଗୋଟେ ଉଦାହରଣ କହୁଛି, ଅନେକ ଜିନିଷ ସେମିତି ଆସେ। ମୋ କହିବା କଥା ହେଉଛି, ଆପଣ ଯେତେବେଳେ ଦାୟିତ୍ୱରେ ପଡ଼ୁଛନ୍ତି, ଦାୟିତ୍ୱ ନିଶାରେ ରହିଯାଆନ୍ତୁ। ବେଳେବେଳେ ଲକ୍ଷ୍ୟ କରିଥିବେ ଜଣେ ଜଣେ ହେଡ଼ମାଷ୍ଟର ଅଛନ୍ତି ଆଜ୍ଞା, ସକାଳ 7ଟା ବେଳୁ ଯାଇଥିବେ ବିଦ୍ୟାଳୟକୁ, ଆସିବେ ରାତି 9ଟାରେ,
ସବୁ ପ୍ରକାର କାମ ନିଜେ ନେବେ ସେମାନେ।
ତ ନିଜେ କରି କରୁଥିବେ।
ଆଜ୍ଞା ଆଜ୍ଞା।
ଉପଯୁକ୍ତ ଜ୍ଞାନଗୁଣୀ ଲୋକ ପାଖରେ ବସିଲେ ବି ପରିବର୍ତ୍ତନ। ଆଜ୍ଞା ପଣ୍ଡିତଜୀ, ମୁଁ ଗୋଟେ ଭୁଲ କରିଦେଇଛି। ଶୁଣନ୍ତୁ, ଭୁଲ ମଣିଷ କରେ ବୋଲି ଦୁନିଆରେ ଏତେ ଶାସ୍ତ୍ର, ଦୁନିଆରେ ଯେଉଁ କୋଟି କୋଟି ବହି
ଶାସ୍ତ୍ର, ଏତେ ନୀତି ନିୟମ, ଏତେ ବିଧି ବିଧାନ ସବୁ ତ ମଣିଷମାନଙ୍କ ପାଇଁ ହେଇଛି ଆଜ୍ଞା, ସଠିକ ମାର୍ଗରେ ଯିବା ପାଇଁକା।
କ'ଣ ପାଇଁ ହେଇଛି? ମଣିଷ ଭୁଲ କରେ ବୋଲି।
ଆଜ୍ଞା
ନା ନାଇଁ, ଭୁଲ କରିଦେବାଟା ଅସୁବିଧା ନୁହେଁ, କିନ୍ତୁ ଭୁଲଟାକୁ ନିରନ୍ତର ବଜାୟ ରଖିବାଟା ଭୁଲ।
ଆଜ୍ଞା। ତେବେ ଗୁରୁଜୀ, ଯେଉଁ ଆଜିକାଲି ଯୁବଗୋଷ୍ଠୀ ମାନେ, ଯେଉଁଠି ଆପଣ ସମ୍ପର୍କ କଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସ୍ତ୍ରୀର ଦାୟିତ୍ୱ ରହିଛି, କିମ୍ବା ବାପା ମା ପୁଅ ଝିଅର ସମ୍ପର୍କରେ ବାପା ମାଙ୍କର ଦାୟିତ୍ୱ ରହିଛି କେମିତି ସେମାନଙ୍କୁ ସୁଧାର କରିବେ, କିନ୍ତୁ ଯେଉଁ ଯୁବଗୋଷ୍ଠୀ ମାନେ ବାହାରକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ଅଳ୍ପ ଅଳ୍ପ ବୟସ 18-19 ବର୍ଷ ବୟସରେ ଏଭଳି ଭାବରେ ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି, ଏହା ପଛରେ କାହାର ଦାୟିତ୍ୱ ରହିଛି? ଆଉ ନିଶା ସହଜରେ ଉପଲବ୍ଧି ହେଉଛି, ସେଥିପାଇଁ ସେମାନେ ଏସବୁ ସେବନ କରୁଛନ୍ତି।
ନାଇଁ ନାଇଁ, ସେଇଟା ଏକମାତ୍ର କାରଣ ନୁହେଁ, ସେଇଟା ଗୋଟେ କାରଣ, ମୁଁ ସେଇଟା ଗୋଟେ ଗୌଣ କାରଣ। ଶୁଣନ୍ତୁ, ବଜାରରେ ସବୁ ଜିନିଷ ଉପଲବ୍ଧ ହେଉଛି, ତମେ ବିଷ କିଣି ପିଉନ, ବିଷ ବି ତ ମିଳୁଛି, ମଦଟା ମିଳୁଛି, ବିଷ ବି ମିଳୁଛି ନା, ବିଲରେ ପକାଇବା ପାଇଁ ବିଷ ମିଳୁନି ନା, ତାକୁ କହିବ ମିଳିଲା କାହିଁକି ବୋଲି, ସେଇଟା ବଡ଼ କଥା ନୁହେଁ। ମୁଁ ଗୋଟେ କଥା କହୁଛି, ବଜାରରେ ବହୁତ ଜିନିଷ ବିକ୍ରି ହେଉଛି, ମୋର ଆବଶ୍ୟକତା ଜିନିଷ ଆଣୁଛି ନା ଅନାବଶ୍ୟକ ଜିନିଷ ଆଣୁଛି?
ଲୋକ ତ ସେୟା ହିଁ କହୁଛନ୍ତି, ବିକ୍ରି ତାହେଲେ କାହିଁକି ହେଉଛି ଯଦି ଆମେ ନ ପିଇବୁ?
ନାଇଁ, ବଡ଼ ବିଚିତ୍ର କଥା ଇଏ।
ଯୁକ୍ତି ତାଙ୍କ ପାଖରେ ବହୁତ ଅବାନ୍ତର
ନାଇଁ, ମାନେ ମୋର କଥା, ନିଜ ଦୋଷ ଛଡ଼େଇବା ପାଇଁ ଯୁକ୍ତି କରିବା କଥା ଆଉ କ'ଣ। ଯଦି ମାଂସ ଖାଉଥିବା ବ୍ୟକ୍ତିଟେ ମୋତେ ପଚାରେ, ମୁଁ ତାକୁ କହିଲି ମାଂସ ଖାନା ଭାଇ, ମାଂସ ଖାଇଲେ ହିଂସା ହେଉଛି। ଏଗୁଡ଼ା ମାଂସ ବିକ୍ରି ହେଉଛି ଖାଇନି। ମୁଁ ଭାଇ, ତୁମେ କିଣୁଛ ବୋଲି ବିକ୍ରି ହେଉଛି ନା ବିକ୍ରି ହେଉଛି ବୋଲି କିଣୁଛ? ଗୋଟାଏ ଦିନ ଯଦି ଗୋଟେ ମାଂସ ଦୋକାନୀର ମାଂସ ବିକ୍ରି ହେବ ନାହିଁ, 20-22 କିଲୋ ନଷ୍ଟ କି 10 କିଲୋ 15 କିଲୋ ନଷ୍ଟ ହେଇଯିବ, ସେ ଆଉ ଦ୍ୱିତୀୟ ଦିନ କାଟିବ?
ନା।
ତମେ ତ କିଣୁଛ ବୋଲି ସେ କାଟୁଛି, ଏଇ ଦୋଷଟା କାହିଁ ଅନ୍ୟ ଉପରେ ଦେଉଛ? ମୋ କଥାଟା ଶୁଣନ୍ତୁ, ସେଇଟା ବିକ୍ରି କେଉଁଠି ହେଉଛନ୍ତି? ମୋର ଗୋଟିଏ କଥା, ସମାଜରେ ବର୍ତ୍ତମାନ ସମସ୍ତେ ଉପଲବ୍ଧ ହେଉଛି ବୋଲି ପିଲାଟି ଖରାପ ହେଉଛି। ଉପଲବ୍ଧ ହେଉଛି ମାନେ ବୁଝୁଛ ନା, ଏଇଟା ଉପଲବ୍ଧ ହେଉଛି ତୁମେ କହୁଛ ସେ ଉପଲବ୍ଧ ନୁହେଁ, ଘରେ ମିଳୁଛି, ବନ୍ଧୁଟେ ଖାଉଛି, ଛାତ୍ରଟେ ଦେଖୁଛି, ଅଧ୍ୟାପକ କହୁଛି, ଯେଉଁ
ସବୁଆଡ଼େ ସମସ୍ତଙ୍କ ପାଖରେ ଜିନିଷଟା ରହିଛି।
ଚାରିଆଡ଼େ ପାଖରେ ଉପଲବ୍ଧ ହେଉଛି। ମୁଁ ଦୋକାନରେ ଉପଲବ୍ଧ କଥା କହୁନି, ବର୍ତ୍ତମାନ ସବୁଆଡ଼େ ଉପଲବ୍ଧ, ସବୁଆଡ଼େ। ଆଉ ଲୋକମାନେ ବର୍ତ୍ତମାନ ବୁଝେଇ ଦେଉଛନ୍ତି, ହାରେ ଥରେ ପିଇଦେଲେ ଯେଉଁ ନିଶା ହେଉଛି ନା ସେ କଥା।
ଏଇଟା ଗୋଟେ ଜୀବନଶୈଳୀ ବା ଲାଇଫଷ୍ଟାଇଲରେ ପରିଣତ କରିଦେଉଛନ୍ତି।
ଏବେ ଗୋଟେ ଖବରକାଗଜରେ ମୁଁ ପଢ଼ିଥିଲି, ମୁଁ ରଖିଛି ସେ କଟିଂ, ଖବରକାଗଜରେ ପଢ଼ିଥିଲି ଯେ ପୁଅମାନଙ୍କ ହଷ୍ଟେଲ ଅପେକ୍ଷା ଝିଅମାନଙ୍କ ହଷ୍ଟେଲରେ ଅଧିକ ମିଳୁଛି। ଆଚ୍ଛା, ସେଇମାନଙ୍କୁ ଆମେ କହିବା ତୁମେ ସୀତା ହୁଅ, ସାବିତ୍ରୀ ହୁଅ, ଲକ୍ଷ୍ମୀବାଇ ହୁଅ, ଏମାନଙ୍କୁ କହିବା ଯେଉଁମାନେ ଏବେଠାରୁ ନିଶାଗ୍ରସ୍ତ ହେଇ ଭୋଗ ବିଳାସରେ ପ୍ରିୟ, ସେମାନଙ୍କୁ କିଏ ଭୋଗ କରୁଛି, କେଉଁଠି ଭୋଗ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି।
ତାହେଲେ ଏମାନଙ୍କର ଭବିଷ୍ୟତ କ'ଣ?
ଭବିଷ୍ୟତ କ'ଣ? ଭବିଷ୍ୟତର ଏଇଆ, ଭବିଷ୍ୟତର ଅର୍ଥ ହେଉଛି ସେମାନେ ବର୍ତ୍ତମାନ ଗୋଟେ ଜୀବନକୁ ଏଭଳି ଭାବରେ କରିଛନ୍ତି, ଏ ଶରୀର ଯେମିତି ଗୋଟେ ଭୋଗର ମନ୍ଦିର, ଆମେ ଭୋଗ କରିବୁ ମରିବୁ। ଯେଉଁ ଜାଣିଛନ୍ତି ଆମ ଶାସ୍ତ୍ରରେ ଦିନେ ଗୋଟେ ସମୟ ଥିଲା ଯେତେବେଳେ ଭୋଗବାଦର ପ୍ରାବଲ୍ୟ, ତାକୁ ଚାର୍ବାକ ଫାର୍ବାକ କଥା କହୁଥିଲେ ସବୁ ଲୋକେ। ସେଥିରେ ଲେଖାଇ ଜାଣିଛ ନା, ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ, ପି ପି ପୁଣି ପି, ଯେତେବେଳେ ଆମେ ଭୂଇଁରେ ପଡ଼ିବା, ପୁନରୁତ୍ଥାୟ ବୈ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁଣି ଉଠି ଯଦି ଆଉ ଗିଲାସ ପକାଇବା ଏକାଥରେ ପୁନର୍ଜନ୍ମ ମାନେ ମୋକ୍ଷ। ସେମାନେ ବହିରେ ଲେଖିଲେ, ସେମାନେ ଲେଖିଲେ ଯାବତ ଜୀବେତ ସୁଖଂ ଜୀବେତ ଋଣಂ କୃତ୍ୱା ଘୃତಂ ପିବେତ।
ଆଜ୍ଞା।
ଋଣ କରିକି ଘିଅ ଖାଅ, ଅନେକ କଥା, ଭସ୍ମୀଭୂତ ସେ ଦେହସ୍ୟ ପୁନରାଗମନ। ସେମାନେ ଲେଖିଲେ ଥରେ ଦେହ ଚାଲିଗଲା ଆଉ ଦେହ ମିଳିବ? ଦେହ ଅଛି ମାନେ ଭୋଗ କର,
ଭୋଗ କର, ଉପଭୋଗ କର, ଜୀବନକୁ ଥରେ ଏନ୍ଜୟ କର।
ସେଇ ଭୋଗ ବା ଦେବାନି ସମାଜକୁ କ'ଣ କରିଦିଅନ୍ତି ବା ସମାଜକୁ ଆଉ ଶିବାଳୟ କରନ୍ତି ନାହିଁ, ସମାଜକୁ ଏମାନେ ବାରାଙ୍ଗନାଳୟ କରିଦିଅନ୍ତି। ବା ଆମେ ବୀରାଙ୍ଗନା ହେବା ନା ବାରାଙ୍ଗନା ହେବା?
ବୀରାଙ୍ଗନା ହବା ନିହାତି ଭାବେ।
କିଏ କହୁଛି ଆମର ଆଦର୍ଶ ଲକ୍ଷ୍ମୀବାଇ ନା ଆମର ଆଦର୍ଶ ଗୋଟେ ବାରାଙ୍ଗନା? ମୋର ଆଦର୍ଶ ଭଗତ ସିଂ ନା ମୋର ଆଦର୍ଶ ଗୋଟେ ମଦ୍ୟପୀ? କାହାକୁ ମୁଁ ଆଦର୍ଶ ନେବି?
କିନ୍ତୁ ସେଇ ପିଲାମାନେ ବି
ମୁଁ କଲେଜରେ ପିଲାମାନଙ୍କୁ ପଚାରୁଛି, କଲେଜରେ ପିଲାମାନଙ୍କୁ ପଚାରୁଛି, ଭଗତ ସିଂ 21 ବର୍ଷରେ ବାପା ମା ଭାଇ ବନ୍ଧୁ କୁଟୁମ୍ବକୁ ନେଇ ନିଜ ବେକରେ ମାନେ ଫାଶୀ ଦୋଳଟାକୁ ଢାଳିଦେଲେ, କାହିଁକି ନା ରାଷ୍ଟ୍ର ପାଇଁ ମରିବା ପାଇଁ।
ରାଷ୍ଟ୍ର ପାଇଁ।
ତମେ ମଦ ପାଇଁ ମରୁଛ?
ସତ କଥା, ମଦ ପାଇଁ ମରିଯାଉଛନ୍ତି।
ମଦ ପାଇଁ ତମେ ମରିବାକୁ ଯାଉଛ, ଲଜ୍ଜା ଲାଗୁନି ତମକୁ?
ଗୁରୁଜୀ, ସେମାନେ ମଧ୍ୟ ଏଭଳି ଉଦାହରଣ ଦେଉଛନ୍ତି ଯେ ଭଗବାନ ମଧ୍ୟ ସୁରାପାନ କରୁଥିଲେ, ଇନ୍ଦ୍ରଦେବ ମଧ୍ୟ ସୁରାପାନ କରୁଥିଲେ, ସେତେବେଳେ ଥିଲା।
ଭୁଲ ଧାରଣା। ଏକଥା ମଧ୍ୟ କୋଉଠି ଲେଖା ହେଇଛି କି କ'ଣ? ସୁରା ଶବ୍ଦର ଅର୍ଥକୁ ବୁଝିନାହାନ୍ତି, ସୁରା ଶବ୍ଦର ଅର୍ଥକୁ ବୁଝିନାହାନ୍ତି। ମାନେ ଆମର ଯେଉଁ ଶାସ୍ତ୍ରରେ ଲେଖା ହେଇଛି ସୋମରସର ଅର୍ଥ ବୁଝିନାହାନ୍ତି। ସୋମରସ ହେଉଛି ଗୋଟେ ଔଷଧ, ଅନେକ ପ୍ରକାର 64 ଅଛି, ମୋର ମନେ ପଡ଼ୁନି, 64 ପ୍ରକାର କି 65 ପ୍ରକାର ଗୋଟେ ଔଷଧୀୟ ଗୁଣକୁ ନିଷ୍କାସନ କରି ତା ଭିତରୁ ଯେଉଁ ବାହାରେ ଅର୍କ ଯାହାକୁ କହନ୍ତି, ସେ ଅର୍କର ଦ୍ୱାରା ଅନେକ ରୋଗ ଭଲ ହୁଏ, ତାକୁ ହିଁ କୁହାଯାଉଥିଲା ଆପଣଙ୍କର ସୋମରସ ବୋଲି। ସୋମ ଶବ୍ଦର ଅର୍ଥ ବା ଚନ୍ଦ୍ର, ଏମିତି ଅନେକ ଅର୍ଥ। ଶୁଣନ୍ତୁ, ବର୍ତ୍ତମାନ ଶବ୍ଦକୁ ବିକୃତ କରାହେଇଛି।
ସେମାନେ ବି ତ ସେୟା କହୁଛନ୍ତି, ଯଦି ଆମେ ମଦପାନ କରିବୁ ତାହେଲେ ଆମେ ସୁସ୍ଥ ରହିବୁ, ଆମର ଏନର୍ଜି ଆସିବ, ଆମେ ଏନର୍ଜେଟିକ୍ ରହିବୁ, ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଆମ ଜୀବନଶୈଳୀ ପରିବର୍ତ୍ତନ ହେବ, ଏଭଳି ମଧ୍ୟ ଅନେକ ଗୁଡ଼ିଏ ଉଦାହରଣ
ମୁଁ କିଛି ବୁଝିପାରୁନି। ଯଦି ତାହା ହେଉଥାନ୍ତା ତାହେଲେ ସବୁ ଦୋକାନ ତ ଔଷଧ ଦୋକାନ ବନ୍ଦ କରିଦିଏ, ଡାକ୍ତର ବନ୍ଦ କରିଦିଏ, କେବଳ ମଦ ଦୋକାନ ସବୁ ଖୋଲିଦେବା ଦରକାର। ସବୁ କଲେଜରେ ପିଲାମାନଙ୍କୁ ବର୍ତ୍ତମାନ ଦେବା ଦରକାର, ମଦ 2-4 ଗ୍ଲାସ ପିଇଲେ ତୁମର ପାଠପଢ଼ା ଭଲ ହେବ, ତୁମ ଜୀବନଚର୍ଯ୍ୟା ଭଲ। ଆରେ ଯେଉଁମାନେ ଏକଥା ବୁଝାଉଛନ୍ତି ମଦ ପିଇଲେ ତୁମର ଶରୀର ଭଲ ରହିବ, ଅନ୍ୟ ଭଲ ରହିବ, ମୁଁ ପଚାରୁଛି କେଉଁ ଶାସ୍ତ୍ରରେ ଏକଥା ପଢ଼ା ହେଇଛି? ଡାକ୍ତରଖାନାରେ ଲେଖା ହେଇଛି, ଡାକ୍ତର ବିଦ୍ୟାରେ MBBS ପାଠରେ ପଢ଼ା ହେଇଛି ଯେ ମଦ ପିଇଲେ ଶରୀର ସୁସ୍ଥ ହେବ, ଗଞ୍ଜେଇ ଖାଇଲେ ସୁସ୍ଥ ହେବ, ସିଗାରେଟ୍ ପିଇଲେ ସୁସ୍ଥ ହେବ? ସଂସାରର ସବୁଠି କୁହାହେଇଛି ଧୂମପାନ କରିବା ଦ୍ୱାରା ଆମ ଶରୀର ନଷ୍ଟ, କ୍ଷତିକାରକ। ଗୋଟେ ସିଗାରେଟ
ମଦ୍ୟପାନ ମଧ୍ୟ କ୍ଷତିକାରକ ଲେଖା ହଉଛି,
ଲେଖା ସିଗାରେଟ ଖୋଳ ଉପରେ ବା ଲେଖା ହେଇଛି, ମାନେ କ'ଣ ଯୋଉ ଟବାକୋ ହେଇଛି କ'ଣ ଇଞ୍ଜୁରିୟସ୍ ଟୁ ହେଲ୍ଥ
ଭିତରେ ଆଜ୍ଞା
ଉପରେ ଲେଖା ହେଇଛି। ତୁମେ ପଢ଼ିଲା ପରେ ତୁମେ ଯଦି ଖାଇବ କିଏ ଦୁଃଖ କରିବ ଆଜ୍ଞା, କିଏ କରିପାରିବା? କଥା ହେଉଛି ମା, ତଥାପି ମୁଁ ଅନୁରୋଧ କରୁଛି, ଶୁଣନ୍ତୁ, ଏଇଟା ସମସ୍ୟା, ଏହାର ସମାଧାନ ବି ଅଛି। ଆମେ
ବହୁତ ବଡ଼ ସମସ୍ୟା ଏଇଟା ଆଜିର
ଶୁଣନ୍ତୁ, ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବା। କ'ଣ କରିବା? ଜଣେ ମଦ୍ୟପାନ କରୁଛି, ଜଣେ ଗଞ୍ଜେଇ ଖାଉଛି, ଜଣେ ସିଗାରେଟ୍ ଖାଉଛି, ଜଣେ କରୁଛି, ତାକୁ ଗୋଟେ ଅନୁରୋଧ କର, ଶାନ୍ତିରେ ବୁଝା, ଭାଇ ହାତ ଯୋଡ଼ିଛି, ଖାନା, ଖାଇବା ଦ୍ୱାରା ପୁଅ ଖରାପ ହେବ, ଝିଅ ଖରାପ ହେବ, ବନ୍ଧୁ ଖରାପ ଯାଉଛି, ଦାନ ତା ବିକଳ୍ପରେ ତାକୁ କିଛି ଦିଅ, ଏଇଟା ଖାନା, ଏ ଔଷଧଟା ଖା, ଏଇଟା ଖା, ସମୁଖେ ଖା, ଅମୁକେ କର, ତୃତୀୟ ଦଣ୍ଡ, ତୃତୀୟ ଦଣ୍ଡ ମାନେ ଶାରୀରିକ ଦଣ୍ଡ ନୁହେଁ, ଭୁଲ ଧାରଣା ଇଏ, ପିଟାପିଟି ମରାମରି ଏସବୁ ନୁହେଁ, ଶାରୀରିକ ଦଣ୍ଡ।
ଖାଦ୍ୟ ଖାଅ, ଭଲ ଜିନିଷ ଖାଅ।
ମୁଁ ତୁମ ସହିତ କଥା ହେବିନି, ତୁମ ସହିତ ମିଶିବିନି, ମାନସିକ ଦଣ୍ଡ।
ମାନସିକ ଦଣ୍ଡ।
ଜଣେ ସ୍ତ୍ରୀ ହେଇଥିଲେ ସ୍ୱାମୀକୁ ମୋତେ ଚାହଁ ନା ତ ମୋତେ ଚାହଁ, ଜଣେ ସ୍ୱାମୀ ହେଇଥିଲେ ସ୍ତ୍ରୀକୁ କହୁ ତମେ ନିଶା ଚାହଁ ନା ମୋତେ ଚାହଁ, ଯଦି ମୋତେ ଚାହଁ ହାତ ଯୋଡ଼ିଛି ଛାଡ଼ିଦିଅ, ଯଦି ମୋତେ ଚାହଁ ପିଅ, ମୋତେ ଛାଡ଼ିଦିଅ। କ'ଣ ବୁଝୁଛ କି? ମାନେ ମୋ କଥା, ଜଣେ ମାନସିକ କ୍ଷେତ୍ରରେ ଦଣ୍ଡ ଦିଆଯାଉ, ଶାରୀରିକ ଦଣ୍ଡ ନୁହେଁ। ସମାଜରୁ ତାକୁ ଅଲଗା କୁହା ନଯାଉ, ତାକୁ ଅପମାନିତ କରା ନଯାଉ, ତାକୁ ସମ୍ମାନ ଦିଆଯାଉ। ଭାଇ ବହୁତ ବଢ଼ିଆ ଲୋକ, ତୁ କାହିଁକି ନିଶାରେ ପଡ଼ିଛୁ? ଜଣକୁ ଶ୍ରଦ୍ଧାର
ଭଲ ଗୁଣଟାକୁ ଆମେ ବାହାର କରି ତା ଆଗରେ ଉପସ୍ଥାପନ କରିବା ଉଚିତ। ଆଜ୍ଞା,
ଚୈତନ୍ୟକୁ ଚୈତନ୍ୟ କହିଲେ ଜଗାଇ ମାଧ୍ୟାଙ୍କୁ, କହିଲେ ତମେ କେଡ଼େ ବଡ଼ ଭଲ ମଣିଷ ଗୁଡ଼ାକ, ତମ ପାଦ ସ୍ପର୍ଶ କରିବାକୁ ଯାଉଛି। ପାଦ କହିଲେ ଆଜ୍ଞା ମୁଁ ପାପିଟା। କହିଲେ କି ପାପି ତୁ? ନା ମୁଁ ହତ୍ୟା କରୁଛି। କହିଲେ ହତ୍ୟାଟାକୁ ଛାଡ଼ିଦେଉନୁ, ଭଲ ମଣିଷ ହେଇଯିବ। ମୋର କଥା ହେଉଛି ଲୋକକୁ ନିନ୍ଦା କରିବା ଅପେକ୍ଷା ବରଂ ନିନ୍ଦନୀୟ କର୍ମଟାକୁ ପରିବର୍ତ୍ତନ କରିବା ଦରକାର।
ନିହାତି ଭାବରେ
ମୋର ଏଇସବୁ ଜିନିଷ ଯେତେବେଳେ କରିବା, ମୋର ଭାବୁଛି ସେ ନିଶାରେ ପଡ଼ିନ କି ଏ ନିଶାରେ ପଡ଼ିଯିବ।
ନିହାତି ଭାବରେ ତାଙ୍କୁ ଟିକେ ଆମେ ଉତ୍ସାହିତ କରିବା ଦରକାର।
ଆସନ୍ତୁ ବସିବା, ଅନେକ ଆଶ୍ରମ ଅଛି, ଅନେକ ବୃଦ୍ଧ ଅଛି, ଅନେକ ଜାଗା ଅଛି, ବସିବା, ବସିକି ହର ମାନେ ଭଗବାନଙ୍କ ନାମ କୀର୍ତ୍ତନ କରିବା, ଯଜ୍ଞ କରିବା, ଭଗବାନଙ୍କର ମାନେ ମୋ କହିବା କଥା ଯଜ୍ଞ କରିବା, ସନ୍ଧ୍ୟା କରିବା, ପ୍ରାର୍ଥନା କରିବା, ଉପନିଷଦ ପଢ଼ିବା, ବେଦ ପଢ଼ିବା, ସେ ନିଶାରେ ପଡ଼ିଗଲେ
ଭଗବତ ନିଶାରେ ଆମେ ପଡ଼ିଯିବା ବା ନିଜକୁ ନିମଗ୍ନ କରିଦେବା। ବହୁତ ସୁନ୍ଦର କଥା କହିଲେ, ଯାହାକି ଆଜିର ଦିନରେ ଆଜିର ସମାଜର ବିଶେଷ କରି ଯୁବଗୋଷ୍ଠୀମାନଙ୍କର ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଟେ। ସେ ସମସ୍ୟାର ସମାଧାନର ରାସ୍ତା ମଧ୍ୟ ଆପଣ ବତାଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ।
ନମସ୍ତେ।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ନିଶା ଆମକୁ ଏଭଳି ଭାବରେ ଅନ୍ଧାରୀ ଦୁନିଆକୁ ଠେଲି ଦିଏ ଯେ ଯେଉଁଠାରୁ ଆମେ ଚାହିଁଲେ ମଧ୍ୟ ବାହାରିକି ଆସିପାରିବା ନାହିଁ। ନିଶା ଆମକୁ ଉଭୟ ମାନସିକ ସ୍ତରରେ ଶାରୀରିକ ସ୍ତରରେ ମଧ୍ୟ ଦୁର୍ବଳ କରିଦିଏ। ତେଣୁ ଯେତେ ସମ୍ଭବ ଆପଣମାନେ ନିଶାକୁ ପରିତ୍ୟାଗ କରନ୍ତୁ, ଏକ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରନ୍ତୁ।